ଆଜି ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କୁ 20,500 କୋଟି ଟଙ୍କା ପଠାଇବେ ମୋଦି। ଏହା ସହିତ 2200 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ପିଏମ୍ କିଷାନର 20ତମ କିସ୍ତିରେ 2000 ଲେଖାଏଁ ପାଇବେ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ। ପୂର୍ବରୁ ଓଡ଼ିଶାର ଚାଷୀଙ୍କୁ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ କରୁଥିଲା ବିଜେଡି ସରକାର। ନୂଆ ସରକାରଙ୍କ ସ୍ପେଶାଲ ଡ୍ରାଇଭ୍ରେ ଯୋଡ଼ି ହେଲେଣି 5 ଲକ୍ଷରୁ ଅଧିକ ଚାଷୀ। ରୁଷ ଭାରତର ସମ୍ପର୍କ ନେଇ ଅସନ୍ତୁଷ୍ଟ ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ଭାରତର ବିଦେଶ ମନ୍ତ୍ରାଳୟ। ମୁଖପାତ୍ର ରଣଧୀର ଜୟସ୍ୱାଲ କହିଲେ, କୌଣସି ତୃତୀୟ ପକ୍ଷର ମନ୍ତବ୍ୟରେ ପ୍ରଭାବିତ ହେବ ନାହିଁ ଭାରତ ରୁଷ ଦୃଢ଼ ସମ୍ପର୍କ। ଆମେରିକୀୟ ଟାରିଫ ବୃଦ୍ଧି ପରେ ରୁଷଠାରୁ ଭାରତୀୟ କମ୍ପାନୀ ତୈଳ ଆମଦାନୀ କମାଇଥିବା ଖବରକୁ କହିଲେ ମିଥ୍ୟା। ରାଜ୍ୟ କ୍ୟାବିନେଟ୍ରେ ଚାରି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁରୀ। ଜଳସମ୍ପଦ, ଏମ୍ଏସ୍ଏମ୍ଇ, ଅର୍ଥ ବିଭାଗର ଗୋଟିଏ ଲେଖାଏଁ ଏବଂ ଆଇନ ବିଭାଗର ଦୁଇଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମୋଦନ। ଖର୍ଚ୍ଚ ହେବ 2738 କୋଟି ଟଙ୍କା। ଦେବଗଡ଼ରେ ସ୍ତ୍ରୀ ଦେହରେ କିରୋସିନି ଢାଳି ନିଆଁ ଲଗାଇ ହତ୍ୟା କଲା ସ୍ୱାମୀ। ବିବାହ ପରେ ପିଲା ନ ହେବାରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇ ନେଇଥିଲା ଉଗ୍ର ରୂପ। ଭିନ୍ନ ଜାତିରେ ବିବାହ ହୋଇଥିବାରୁ ମହିଳାଙ୍କ ଶବ ଛୁଇଁଲେନି ପରିବାର କିମ୍ବା ସମ୍ପର୍କୀୟ। ଶେଷରେ ଚାରିକାନ୍ଧ ଦେଇ ଶବ ସତ୍କାର କଲା ପୋଲିସ। ଧର୍ମାନ୍ତରୀକରଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ଝାରସୁଗୁଡ଼ା ପରେ କଟକ ଓ ଦେବଗଡ଼ରେ କାର୍ଯ୍ୟାନୁଷ୍ଠାନ। ଡ୍ରିମ୍ ସେଣ୍ଟର ହଷ୍ଟେଲ ବନ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କଲା ପ୍ରଶାସନ। ଏପଟେ ଫୈଜ ରେହମାନଙ୍କ ଭୁବନେଶ୍ୱର ହେଡ୍ ଅଫିସରେ କର୍ମଚାରୀଙ୍କ ଦାଦାଗିରି। ସତ ଦେଖାଇବାରୁ ଅର୍ଗସ ପ୍ରତିନିଧିଙ୍କ ସହିତ ଯୁକ୍ତିତର୍କ, ଦେଖାଇଲେ ନାଲି ଆଖି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ବଡ଼ ବୟାନ। ସନ୍ଦେହ ଘେରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ନଥାଇ ତାଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନ, ହେବ ତଦନ୍ତ। ଏବେ ସୁଦ୍ଧା 7 ହେଲେଣି ଗିରଫ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଛାଡ଼ ପାଇବେନି କେହି। ସେପଟେ ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗିରଫ ହେଲେ R&B division 3ର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶୋକ କୁମାର ପଣ୍ଡାଙ୍କୁ ଗିରଫ କଲା ଭିଜିଲାନ୍ସ। 4 ଦିନ ଧରି ଅଫିସ ଓ ପୈତୃକ ଘର ସହିତ ବିଭିନ୍ନ ସ୍ଥାନରେ କରିଥିଲା ରେଡ୍। ଆୟଠାରୁ 213% ଅଧିକ ସମ୍ପତ୍ତି ହୋଇଥିଲା ଠୁଳ। ଭୁବନେଶ୍ୱରରେ ଓଏସ୍ଙ୍କ ବିରୁଦ୍ଧରେ ମହିଳା ଥାନାରେ ପତ୍ନୀଙ୍କ ଅଭିଯୋଗ ଘଟଣା। ନୋଟିସ୍ ପରେ ଥାନାରେ ହାଜର ହେଲେ ଓଏସ୍ ସାର୍ଥକ ସୌରଭ ମହାପାତ୍ର। ସବୁ ଅଭିଯୋଗ କଲେ ଖଣ୍ଡନ। କହିଲେ, ପତ୍ନୀ ଯାହା କହୁଛନ୍ତି ସବୁ ଓଲଟା। ମୁଁ ଅତୁଲ ସୁଭାଷ ନୁହେଁ, ଲାଷ୍ଟ ପର୍ଯ୍ୟନ୍ତ କରିବି ଫାଇଟ୍। ଘୋଷଣା ହେଲା 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବିବେଚିତ। ହିନ୍ଦୀ ଫିଲ୍ମ 12th fail ଶ୍ରେଷ୍ଠ ଫିଚର ଫିଲ୍ମ। 12th fail ପାଇଁ ବିକ୍ରାନ୍ତ ମେସି ଓ ଯବାନ ପାଇଁ ଶାହରୁଖ ଖାନ ଉଭୟ ଶ୍ରେଷ୍ଠ ଅଭିନେତା। Mrs Chatterjee versus Norway film ପାଇଁ ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ ମନୋନୀତ। ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଗତକାଲି ଦ୍ୱିତୀୟ ଦିନରେ ପଡ଼ିଲା ମୋଟ 15ଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ 224 ଓ ଇଂଲଣ୍ଡ 247 ରନ୍ରେ ଅଲ୍ ଆଉଟ୍। ପ୍ରସିଦ୍ଧ କୃଷ୍ଣା ଓ ସିରାଜଙ୍କ ଦମଦାର ବୋଲିଂ। ଚାରୋଟି ଲେଖାଏଁ ୱିକେଟ୍ ନେଇ ଘରୋଇ ଦଳକୁ ଦେଲେ ଶକ୍ତ ଝଟକା। ଆଜି ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 75 ରନ୍ରୁ ଆଗକୁ ଖେଳିବ ଟିମ୍ ଇଣ୍ଡିଆ। 51 ରନ୍ କରି ଖେଳୁଛନ୍ତି ଓପନର ଯଶସ୍ୱୀ ଜୟସ୍ୱାଲ। କମିବ ବର୍ଷା, ବଢ଼ିବ ଦିନ ତାପମାତ୍ରା। ଆଜିଠୁ 3 ଦିନ ରାଜ୍ୟରେ ବର୍ଷାର ପ୍ରଭାବ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରାୟ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ଦିନ ତାପମାତ୍ରା। ସେପଟେ ସମ୍ପୂର୍ଣ୍ଣ ରାଜ୍ୟରେ 616.1 ମିଲିମିଟର ବର୍ଷା ରେକର୍ଡ। ଏପର୍ଯ୍ୟନ୍ତ ସ୍ୱାଭାବିକ ବୃଷ୍ଟିଠାରୁ ପ୍ରାୟ 10% ଅଧିକ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।